ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲିଙ୍କ ନୈରାଶ୍ୟଜନକ ପ୍ରଦର୍ଶନ। ୯ଟି ବଲ୍ର ସମ୍ମୁଖୀନ ହେବା ସତ୍ତ୍ୱେ ଖାତା ଖୋଲି ପାରିନଥିଲେ। ସଚିନ ତେନ୍ଦୁଲକରଙ୍କ ଏକ ଅଲୋଡ଼ା ରେକର୍ଡ ସହ ସମକକ୍ଷ ହେଲେ। ଦିନିକିଆ ବିଶ୍ୱକପ୍ କ୍ରିକେଟରେ ରବିବାର ଇଂଲଣ୍ଡ ବିପକ୍ଷରେ ବିରାଟ କୋହଲି ନୈରାଶ୍ୟଜନକ ପ୍ରଦର୍ଶନ କରିଛନ୍ତି। ସେ ୯ଟି ବଲ୍ର ସମ୍ମୁଖୀନ ହେବା ସତ୍ତ୍ୱେ ଖାତା ଖୋଲି ନପାରି ପାଭିଲିୟନ ଫେରିଯାଇଥିଲେ। କୋହଲି ଶୂନରେ ଆଉଟ୍ ହେବା ମାତ୍ରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ଏକ ଅଲୋଡ଼ା ରେକର୍ଡର ସମକକ୍ଷ ହୋଇଛନ୍ତି। ପ୍ରଥମ ସାତଟି ବ୍ୟାଟ୍ସମ୍ୟାନ୍ ମଧ୍ୟରେ ସଚିନ ସର୍ବାଧିକ 34 ଥର ଶୂନରେ ଆଉଟ୍ ହୋଇଛନ୍ତି। କୋହଲି ଏବେ ଏହି ରେକର୍ଡ ସହ ସମକକ୍ଷ ହୋଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବୀରେନ୍ଦ୍ର ସେହୱାଗ 31 ଥର, ରୋହିତ ଶର୍ମା 30 ଥର ଓ ସୌରଭ ଗାଙ୍ଗୁଲି 29 ଥର ଶୂନରେ ଆଉଟ୍ ହୋଇଛନ୍ତି। କୋହଲି ଏବଂ ଦିନିକିଆ କ୍ରିକେଟରେ ସର୍ବାଧିକ ଶତକ ହାସଲ କରିଥିବା ସଚିନଙ୍କ 49 ଶତକ ରେକର୍ଡ ଭାଙ୍ଗିବା ପାଇଁ ଉପନୀତ ହୋଇଛନ୍ତି। କୋହଲି 48 ଶତକ ମାରିଛନ୍ତି। ଏହି ବିଶ୍ୱକପ୍ରେ ସେ ଏହି ରେକର୍ଡ ଭାଙ୍ଗିବେ ବୋଲି ଆଶା କରାଯାଉଥିଲା। ହେଲେ ଏହି ବିଫଳତା ପ୍ରଶଂସକଙ୍କୁ ନିରାଶ କରୁଛି। Bureau report, Odisha Bhaskar.